अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ ଯାହା କରୁଛନ୍ତି ଭୁଲ କରୁଛନ୍ତି, ପୁରାପୁରି ଭୁଲ କରୁଛନ୍ତି। ବନ୍ଧୁକ କେବେ କାହାକୁ ବିପଦରୁ ରକ୍ଷା କରିନଥାଏ, ବରଂ ଲୋକଙ୍କୁ ବିପଦ ଆଡ଼କୁ ନେଇଯାଇଥାଏ, ଲୋକଙ୍କ ଦେହରୁ ରକ୍ତ ଝରେଇଥାଏ। କିନ୍ତୁ ବିଷ୍ଣୁ ଏକଥା କାହିଁକି ବୁଝିପାରୁନାହାନ୍ତି? ତାରେ କିଛି ବୁଝିପାରୁନି, କଣ କରିବି କିଛି ଜାଣିପାରୁନି। ରହିଯାଅ ବିଷ୍ଣୁ, ରହିଯାଅ, ମୋ କଥା ମାନ। ତମ ମାମାଙ୍କୁ ଏ ବନ୍ଧୁକ ଫେରେଇ ଦେ, ସେ କରୁଥିବା ଭୁଲ କାମକୁ ତମେ ସମର୍ଥନ କରନି। ତମ ମାମା କରୁଥିବା କଳା ଧନ୍ଦାରୁ ନିଜକୁ ଦୂରେଇ ଦେଇ ତମେ ସୁଧୁରି ଯିବ ବୋଲି ମୋତେ ବଚନ ଦେଇଥିଲ। ଆଉ ତାପରେ ସତକୁ ସତ ତମେ ଖରାପ ବାଟ ଛାଡ଼ି ଭଲ ବାଟରେ ଚାଲିବା ଆରମ୍ଭ କରିଛ। କିନ୍ତୁ ତମେ ଆଜି ଯେଉଁ ଭୁଲ କରିବାକୁ ଯାଉଛ, ସେ ଭୁଲ ତମର ସେ ବାଟରେ ସବୁଠୁ ବଡ଼ ପ୍ରତିବନ୍ଧକ ହିଁ ଠିଆ ହେବ। ସେଇଥିପାଇଁ କହୁଛି Bishnu, please please Bishnu, please ଏମିତି କରନି।
ପ୍ରିୟା,
ଶୁଣ ବିଷ୍ଣୁ, ତମେ ଏବେ ମୋ ଆଖିରେ ଆଖି ମିଶେଇ ପାରୁନ। ହେ ବନ୍ଧୁକ ତମ ମାମାଙ୍କୁ ଫେରେଇବା ପରେ ଆଇନାରେ ତମେ ନିଜ ସହିତ ବି ଆଖି ମିଶେଇ ପାରିବନି।
Shit, shit, shit. ପ୍ରିୟାଙ୍କୁ ମୋ କଥା ବୁଝିବାକୁ ହବ। ତାଙ୍କ ଭଳିଆ ମୁଁ ବି ତ ଚାହୁଁଛି ମାମା କେମିତି ଭୁଲ ବାଟ ଛାଡ଼ି ଠିକ ବାଟକୁ ଆପଣେଇ ନିଅନ୍ତୁ, କିନ୍ତୁ ସେଥିପାଇଁ ତ କିଛି ସମୟ ଲାଗିବ ନା ୟାର। ଯଦି ସେ ସମୟ ଆସିବା ଆଗରୁ ମାମାଙ୍କର କିଛି ହେଇଯାଏ, ତାହେଲେ ତ ମୋ ଜିତିବା ବାଜିବି, ମୁଁ ହାରିଯିବି। ଆଜି ଯେମିତି ମାମାଙ୍କ ଅଫିସ ଆସି ମାମାଙ୍କ ଉପରେ ଯେମିତି ଆଟାକ୍ କଲା, ସେଟା ମୁଁ ନିଜେ ଦେଖିଛି। ଯଦି ମୁଁ ଠିକ ସମୟରେ ସେଠି ପହଞ୍ଚି ନଥାନ୍ତି ତାହେଲେ ତ ସବୁ କିଛି ସରିଯାଇଥାନ୍ତା। ମାମାଙ୍କ ସହିତ ଏତେ ବଡ଼ ଦୁର୍ଘଟଣା ହେଇଯାଇଥାନ୍ତା, ସବୁ ସରିଯାଇଥାନ୍ତା। ନାଇଁ ନାଇଁ, ମୋତେ ଏ ବନ୍ଧୁକଟା ଯେମିତି ହେଲେ ବି ମାମାକୁ ଫେରେଇବାକୁ ପଡ଼ିବ।
ଶୁଣ ବିଷ୍ଣୁ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।